ଆମେ ଚିନ୍ତନ କରିବା, ମଣିଷର ଇଚ୍ଛା ଓ ଆଶା ହିଁ ତାକୁ ବଞ୍ଚେଇଛି। କିନ୍ତୁ କେଉଁ ପ୍ରକାର ଆଶା କରିବା ଦରକାର, କେଉଁ ପ୍ରକାର ଇଚ୍ଛା କରିବା ଦରକାର, କେଉଁ ପ୍ରକାର ଇଚ୍ଛା କରିବା ଦରକାର ନୁହେଁ, ଏଥିପାଇଁ ଶାସ୍ତ୍ରରେ ଆମକୁ ଅନେକ ନୀତି ନିୟମ କଥା କୁହାହେଇଛି। ଦେଖନ୍ତୁ, ଆମେ ଭୋଜନ ଇଚ୍ଛା କରିବା ଉଚିତ। ଭୋକ ଲାଗୁଛି, ମଣିଷର ଶରୀର ଅଛି, ଭୋଜନ ଆବଶ୍ୟକତା କରିବ। କିନ୍ତୁ ଭୋଜନ ପାଇଁ ଅନ୍ୟର ଦ୍ରବ୍ୟକୁ ଅପହରଣ କରିବାର ଇଚ୍ଛା କରିବା ଉଚିତ କି?
ନାଇଁ।
ବସ୍ତ୍ର ପିନ୍ଧିବା ଆବଶ୍ୟକ, ବସ୍ତ୍ର ପିନ୍ଧିବାର ଇଚ୍ଛା କରିବା ଦରକାର। କାହିଁକିନା ସମାଜରେ ବଞ୍ଚିବାକୁ ହେଲେ ଆମକୁ ଯୋଡ଼ିଏ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ଲଜ୍ଜା ନିବାରଣ କରିବାକୁ ପଡ଼ିବ, କ୍ଷୁଧା ନିବାରଣ କରିବାକୁ ପଡ଼ିବ ଏବଂ ନିଜର ମୁଣ୍ଡ ଟିକେ ଉଞ୍ଜିବା ପାଇଁ ଆମକୁ ଗୋଟେ ଘରର ଆବଶ୍ୟକତା ଅଛି। କଥା ହେଉଛି, ଲୋକେ ବର୍ତ୍ତମାନ ଘରେ ରହିବାକୁ ସନ୍ତୋଷ କରୁଛନ୍ତି ନା ଘର ବଦଳେଇଲେ ସନ୍ତୋଷ ହେଉଛନ୍ତି? ମାନେ ବାପା ମା ମାଟି ଘରେ ଥିଲେ, ଆମକୁ ଭଲ ଲାଗିଲାନି, ସେ ଘରେ ଜନ୍ମ ହେଲୁ, ସେ ଘରେ ବଢ଼ିଲୁ, ସବୁ କିଛି କଲୁ, ଆମକୁ ସିଏ ଆଉ ଭଲ ଲାଗୁନି, ଆମେ ଗୋଟେ ପକ୍କା ଘର କରୁଛୁ। ପକ୍କା ଘର କରିସାରିଲା ପରେ ମଧ୍ୟ ସେଇଟା ଭଲ ଲାଗୁନି, ତାକୁ କେମିତି ମାର୍ବଲ ପକେଇବୁ, ତାକୁ କେମିତି ଆଉ ଟିକେ ମୂଲ୍ୟବାନ କରିବୁ। ତାହେଲେ ମଣିଷର ରହିବା ଅପେକ୍ଷା ଏଇ ଯେଉଁ ବସ୍ତୁର ପ୍ରେମ ବେଶୀ ହେଇଯାଉଛି।